ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୋହି। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୋହି। ଅନ୍ଧାର ପଥରେ ତୁମେ ତ ଲୋଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ମଙ୍ଗଳମୟ, କୃପା ବିନୁ ମୁକ୍ତି।
ପ୍ରଣାମ ଜଣାଉଛି ସେଇ ମହାନ ଆତ୍ମାଙ୍କୁ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଯେ ଏହି ସମାଜରେ ଗୁରୁମାନଙ୍କର ଭୂମିକାକୁ ଜଣାଇବା ପାଇଁ ନିଜର ଜନ୍ମ ଦିବସକୁ ଗୁରୁମାନଙ୍କ ଉତ୍ସବରେ ଏବଂ ତାଙ୍କ କଥା ମାନି ଆମେ ଆଜି ଏଇ ଜାଗାରେ ପହଞ୍ଚିଛୁ। ଯାହା ବି ଆମେ ହେଇଛୁ, ସେଇ ଗୁରୁମାନଙ୍କର ଆଶୀର୍ବାଦ, ସେଇମାନଙ୍କର ଚେଷ୍ଟା ଏବଂ ସେଇମାନଙ୍କର ଅଧ୍ୟବସାୟ। ତେଣୁ ଗୁରୁ ଦିବସ ଗୋଟେ ଛୋଟିଆ ଜିନିଷ ନୁହେଁ କିମ୍ବା ତୁମର ଏକା ପର୍ବ ନୁହେଁ, ଏଇଟା ଆମର ବି ପର୍ବ। ଏ ସଂସାରରେ ପ୍ରତ୍ୟେକ ବ୍ୟକ୍ତିର ପର୍ବ ଏଇଟା, କାରଣ ତା ଜୀବନରେ ନିଶ୍ଚିତ ଭାବରେ ଜଣେ ଗୁରୁ ଅଛନ୍ତି। ସର୍ବପ୍ରଥମେ ମାତା, ପିତା।
बलिहारी गुरु आपने गोविंद दियो बताए। ଯୁଗ ଯୁଗ ଧରି ଗୁରୁ ହେଉଛନ୍ତି ଶ୍ରେଷ୍ଠ। ଆଜିର ଏଇ ପବିତ୍ର ଗୁରୁ ଦିବସରେ ମୋର ଜୀବନର ସମସ୍ତ ଗୁରୁମାନଙ୍କୁ ସର୍ବପ୍ରଥମେ ମୁଁ ଭକ୍ତିପୂତ ପ୍ରଣାମ ଜଣାଇବି, ଯାହାଙ୍କ ଉଦ୍ଦେଶ୍ୟରେ ଆଜିର ଏଇ ଦିବସ ଉତ୍ସର୍ଗୀକୃତ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ତଥା ପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଆଦର୍ଶ ଗୁରୁ, ତାଙ୍କୁ ମୋର ସମ୍ମାନ ଏବଂ ପ୍ରଣାମ। ହୁଅନ୍ତୁ, ଦୀକ୍ଷା ଗୁରୁ ହୁଅନ୍ତୁ କିମ୍ବା ନିଜର ପ୍ରଥମ ଗୁରୁ ମାତା ଆଉ ପିତା ହୁଅନ୍ତୁ, ଆମେ ପ୍ରଥମେ ପରିବାରରୁ ଶିଖୁ, ତାପରେ ସମାଜକୁ ଗଲେ ସମାଜରୁ ମଧ୍ୟ ଶିଖୁ। ତେଣୁ ଯାହାଠାରୁ ଯାହା ବି ଶିଖୁ, ସେମାନେ ଆମର ଗୁରୁ। ଗଛଠାରୁ ଆମେ କିଛି ଶିଖୁଛୁ, କିଛି ମାନବୀୟ ଗୁଣାବଳୀ ଆହରଣ କରୁଛୁ।
କିଛି ନା କିଛି ଶିଖୁ, ସମସ୍ତେ ଆମର ଗୁରୁ। ତେଣୁ ଆଜିର ଏଇ ଦିବସରେ ତୁମମାନଙ୍କୁ ଆଶୀର୍ବାଦ କରିବା ସହିତ ଏତିକି ତୁମମାନଙ୍କ ଠାରୁ ଆଶା କରୁଛି, ତୁମେମାନେ ନିଜ ବ୍ୟବହାରରେ ପରିବର୍ତ୍ତନ ଆଣିବ, ଭଲ ମଣିଷ ହେବ, ନିଜ ଅଞ୍ଚଳର, ନିଜ ଦେଶର, ନିଜର, ନିଜ ପରିବାରର ଯଶ ଓ ଖ୍ୟାତିକୁ ବଜାୟ ରଖିବ। ଏତିକି ତୁମମାନଙ୍କ ପାଖରେ ମୋର ଆଶା। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
ରୋଜାଲିନ ଦିଦି, ମଙ୍ଗଳ ସାର୍, ମମତା ଦିଦି, ସେମାନେ ତାଙ୍କର ନିଜର ଅଭିଜ୍ଞତାରୁ ଯାହା କହିଲେ, ମୁଁ ଭାବୁଛି ତାହା ମୋ ଜୀବନରେ ମଧ୍ୟ ବହୁତ ଦରକାର ଆସିବ। ମୁଁ ଆଜି ସକାଳେ ଗୋଟେ ଜିନିଷ ମାନେ ଏମିତି ମୋବାଇଲରେ ଦେଖୁଥିଲି, ଜୀବନରେ ତିନି ଜଣ ବ୍ୟକ୍ତି କେବେ ନିଜର ସନ୍ତାନ ସନ୍ତତିମାନଙ୍କର କି ନିଜର ଲୋକମାନଙ୍କର କେବେ ଅନିଷ୍ଟ ଚିନ୍ତା କରନ୍ତିନି। ଜଣେ ମାତା, ଜଣେ ପିତା, ଆଉ ଜଣେ ହୁଅନ୍ତି ଗୁରୁ। ସେ ସବୁବେଳେ ଚାହାନ୍ତି ମୁଁ ଯେଉଁ ପରିସ୍ଥିତିରେ ଅଛି, ମୋର ଉତ୍ତରଦାୟକ ମାନେ ମୋ ଠାରୁ ଉନ୍ନତକର ପରିସ୍ଥିତିରେ ରୁହନ୍ତୁ।
ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଅଛି। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ଶବ୍ଦର ଅର୍ଥ ଦୁଇଟି ଅକ୍ଷରର ସମାହାର। ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଜ୍ଞାନ। ଅଜ୍ଞାନ ରୂପକ ଅନ୍ଧକାରରୁ ଯେ ଆମକୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ଗୁରୁ। ସଦାସର୍ବଦା ବାପା ମା ହେଉଛନ୍ତି ଆମର ପ୍ରଥମ ଗୁରୁ ତଥା ପଥଦର୍ଶନକାରୀ।
ଦ୍ୱିତୀୟ ଗୁରୁ ହେଉଛନ୍ତି ଗୁରୁ, ଯିଏ ଆମକୁ ଏ ଦୁନିଆରେ ପରିଚୟ ପ୍ରଦାନ କରିଥାନ୍ତି। ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଏହି ଦିବସ
ଦର୍ଶନୀୟଙ୍କ ଜନ୍ମଦିବସ। ଆମ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ପରାମର୍ଶ ଅନୁସାରେ ଏହି ଦିବସଟିକୁ ଗୁରୁ ଦିବସ ଭାବେ ପାଳନ କରାଯାଇଥାଏ। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ।
ଡକ୍ଟର ରାଧାକୃଷ୍ଣ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତାମିଲନାଡ଼ୁର ତିରୁତନୀ ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। ସେ 1909 ମସିହା ପ୍ରଥମ ମାଡ୍ରାସ
ସେ ମାନ୍ଦ୍ରାଜର ବିଶ୍ୱବିଦ୍ୟାଳୟରେ ଦଶମ ସ୍ଥାନରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ କରିଥିଲେ। ସେ 1909 ମସିହାରେ ମାନ୍ଦ୍ରାଜର
ଗୁରୁକୁ ନ ମଣିବ ମର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ଶବ୍ଦ ଦୁଇଟିର ଅର୍ଥ ହେଉଛି ସମାହାର। ଗୁରୁର ଅର୍ଥ ହେଉଛି
ଆଜି ହେଉଛି ପବିତ୍ର ଗୁରୁ ଦିବସ। ଗୁରୁ ଶବ୍ଦଟି ଶୁଣିବାକୁ ଅନ୍ତତ ଛୋଟ, ଦୁଇଟି ଅକ୍ଷରର ମିଳନ। ଗୁରୁ ଗୋବିନ୍ଦ ଖାଡ଼େ କାକେ ଲାଗୁ ପାଏ, ବଲ ହରି ଗୁରୁ ଆପନେ ଗୋବିନ୍ଦ ମିଲାଏ, ବଲ ହରି ଗୁରୁ ଆପନେ ଗୋବିନ୍ଦ ମିଲାଏ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୃର ଅର୍ଥ ଜ୍ଞାନ। ଯିଏ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ମୁକ୍ତ କରି ଜ୍ଞାନର ଆଲୋକ ଦେଖାଇଥାନ୍ତି, ସେ ହେଉଛନ୍ତି ଗୁରୁ।
ଭରି ଦେଇ ଅଜ୍ଞାନ ଅନ୍ଧାର ଦ୍ୱାରା ସେ କରନ୍ତି ଜ୍ଞାନ ଦୀପ ଜାଳି ଦେଇ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମୋ ଛୋଟ ବଡ଼ ଭାଇ ଭଉଣୀ ଓ ମୋ ସହପାଠୀ ସମସ୍ତଙ୍କୁ ମୋର ନମସ୍କାର ଏବଂ ଗୁରୁ ଦିବସ
ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ ଗୁରୁ ଦିବସ। ଏହି ଦିବସ ଅବସର
ମଣ୍ଡଳୀ ଏବଂ ମୋର ପ୍ରିୟ ସାମାଜିକ ଭାଇ ଓ ଭଉଣୀ, ଆଜିର
ଆଗ ତମର କ୍ଲାସ ଟିଚରଙ୍କୁ ଦିଅ।
ସେପ୍ଟେମ୍ବର 5 ତାରିଖ ତାମିଲନାଡୁ ତିରୁତନୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
ଦିପଟ ଦିଟା କାନ୍ଦୁ।